ହାଇ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଏକ୍ସ ଏକ୍ସଟ୍ରିମ୍ ଏଡ଼ିଟ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ହାପି ନ୍ୟୁ ଇୟର୍ ହେବା ପାଇଁ ଆଉ ମାତ୍ର କିଛି ଦିନ, ତ ଆମର ନୂଆ ବର୍ଷ ଆସିବା ପାଇଁ ଆଉ ମାତ୍ର କିଛି ଦିନ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଫଟୋଟିକୁ ମୁଁ କେଉଁଭଳି ଭାବରେ ଏଡ଼ିଟ୍ କରିଛି। ଫଟୋଟି ବଢ଼ିଆ ଭଲ ଭାବରେ ଲୁକ୍ ଦେଉଛି। ତ ଆପଣମାନେ ଯଦି ନିଜର ଫଟୋକୁ ଏଇଭଳି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ହାପି ନ୍ୟୁ ଇୟର୍ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପିକ୍ସିଆର୍ଟ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ଦେବା ପାଇଁ ପଡ଼ିବ। ଏହି ବ୍ୟାକଗ୍ରାଉଣ୍ଡ ଫଟୋ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଆଉ ଦୁଇଟି ଫଟୋ ଆଡ଼୍ କରିବା ପାଇଁ ପଡ଼ିବ। ଆଡ଼୍ ଫଟୋରେ କ୍ଲିକ୍ କରିକି ଆପଣମାନେ ଦୁଇଟି ଫଟୋ ଆଡ଼୍ କରିଦିଅନ୍ତୁ। ଯେଉଁ ଦୁଇଟି ଫଟୋ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଆପଣମାନେ ସେଠୁ ଏଇ ଫଟୋ ଦୁଇଟି ଡାଉନଲୋଡ଼୍ କରିନେବେ। ତ ହାପି ନ୍ୟୁ ଇୟର୍ର ଫଟୋଟା ଆପଣମାନଙ୍କୁ ଏଠି ଦେବାର ଅଛି, PNGଟା ଯେଉଁଟା ଆପଣମାନଙ୍କୁ ଏଇ ଦୁଇଟି PNG ଏଠି ଆଡ଼୍ କରିବାର ଅଛି। ତ ଆଡ଼୍ ଅପସନ୍ରେ କ୍ଲିକ୍ କରିକି ଏଠି ଆଡ଼୍ କରିଦିଅନ୍ତୁ। ତ ଆଡ଼୍ କରିସାରିଲା ପରେ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି, ଫଟୋଟିକୁ କ୍ରପ୍ କରିନେବାର ଅଛି। ତ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ କ୍ରପ୍ ଅପସନ୍ ଦେଖାଯାଉଛି। କ୍ରପ୍ ଅପସନ୍ରେ କ୍ଲିକ୍ କରିକି ଫଟୋଟିକୁ ଏଇଭଳି ଭାବରେ କ୍ରପ୍ କରିଦିଅନ୍ତୁ। ତ ମୁଁ ଯେଉଁଭଳି ଭାବରେ କ୍ରପ୍ କରୁଛି, ଫଟୋଟିକୁ ଏଇଭଳି ଭାବରେ କ୍ରପ୍ କରିଦିଅନ୍ତୁ, ତାକି ଆମର ସ୍ପେସ୍ ବଞ୍ଚିପାରିବ। ତ ଏଠି ଟିକ୍ ମାର୍କରେ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ହାପି ନ୍ୟୁ ଇୟର୍କୁ ବି ସେଇଭଳି ଭାବରେ ଏଠି ଆମର କ୍ରପ୍ କରିଦେବେ। ତ କ୍ରପ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଫଟୋଟିକୁ ଜୁମ୍ କରିଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଜୁମ୍ କରିସାରିଲା ପରେ ଏଇଠି ଆପଣମାନେ ହାପି ନ୍ୟୁ ଇୟର୍କୁ ବି ସେଇଭଳି ଭାବରେ ଜୁମ୍ କରିକି ସାଇଜ୍ରେ ରଖିଦେବେ, ମୁଁ ଯେଉଁଭଳି ଭାବରେ ଏଇଠି ରଖିଦେଉଛି। ତ ସିମ୍ପଲ୍ ଫ୍ରେଣ୍ଡ, ଆପଣଙ୍କୁ କ'ଣ କରିବାର ଅଛି, ଏଇଟାକୁ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ଲେୟାର ଅପସନ୍ ଦେଖାଯାଉଥିବ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଫଟୋଟିକୁ ଡୁପ୍ଲିକେଟ୍ କରିଦିଅନ୍ତୁ। ତ ଡୁପ୍ଲିକେଟ୍ କରିଦେଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖାଯାଉଥିବ ଫ୍ଲିପ୍ ରୋଟେଟ୍, ତ ତା ଉପରେ କ୍ଲିକ୍ କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଫ୍ଲିପ୍ ରୋଟେଟ୍ ଲେଖାଯାଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତଳେ ଯେଉଁ ଅପସନ୍ଟି ଦେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। ତ ପୁରା ଲାଷ୍ଟରେ ଯେଉଁ ଅପସନ୍ଟି ଦେଖାଯାଉଛି, ତ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ତଳକୁ କରିଦେବାର ଅଛି। ତଳକୁ କରିକି ଏଇଭଳି ଭାବରେ ସାଇଜ୍ରେ ରଖିଦେବାର ଅଛି ଫ୍ରେଣ୍ଡସ୍। ତାପରେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖାଯାଉଥିବ ଅପାସିଟି। ତ ଫ୍ରେଣ୍ଡସ୍, ଅପାସିଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଟାକୁ -30 କରିଦିଅନ୍ତୁ। ତ -30 କରିଦେଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାପରେ ଡନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଆଡ଼୍ ଫଟୋରେ। ଆଡ଼୍ ଫଟୋରେ କ୍ଲିକ୍ କରନ୍ତୁ। ତ ଆଡ଼୍ ଫଟୋରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି, ଯେଉଁ ମଡ଼େଲକୁ ଆପଣମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଫଟୋଟିକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋଟି ଦେଇଦେବେ। ତ ଫ୍ରେଣ୍ଡସ୍, ଆଗରୁ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିକି ରଖିଥିବେ, ପୁରା ଫଟୋଟିକୁ ସଜେଇକି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ରଖିଥିବେ। ତ ଏଇଭଳି ଫଟୋଟି ଏଠି ଆଡ଼୍ କରିସାରିଲା ପରେ ଏଇଭଳି ଫଟୋଟି ଏଇଭଳି ଲଗେଇଦେବେ ଭଲ ଭାବରେ, ମୁଁ ଯେମିତି ଲଗାଉଛି ଏଇଠି। ତ ସାଇଜ୍ରେ ଏଇଠି ଲଗେଇଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା ଉପରେ ଗୋଟେ ଭିଡ଼ିଓଟେ ବନେଇଦେବି। ତ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ରେ ଦେଖାଯାଉଥିବ ଇରେଜ୍ ବୁଟମ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଫ୍ରେଣ୍ଡସ୍, ଆମର ଯେଉଁ ଲେଟର୍ଟା ଦେଖାଯାଉଛି ଟୁ ଅପସନ୍ଟା, ତାକୁ ଭଲ ଭାବରେ ରିମୁଭ୍ କରିବା ପାଇଁ ପଡ଼ିବ। ତ ମୁଁ ଯେଉଁଭଳି ଭାବରେ ଏଇଠି ରିମୁଭ୍ କରିଛି, ସେଇଭଳି ଭାବରେ ରିମୁଭ୍ କରିଦେବେ, ଇରେଜ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଭଲ ଭାବରେ ଏଇଠି ଇରେଜ୍ କରିଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି, ଆଉ କିଛି କରିବାର ନାହିଁ। ଏଇଠି ରାଇଟ୍ ସାଇଡ଼୍ରେ ଟିକ୍ ମାର୍କରେ କ୍ଲିକ୍ କରିଦେବାର ଅଛି, ଫଟୋଟିକୁ ଓକେ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଭଲ ଭାବରେ ଫଟୋଟିକୁ ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୋର ଯେଉଁ ଫଟୋଟି ଅଛି, ତାର କ୍ଲାରିଟି ଟିକେ କମିଯାଇଛି। ତ ଫ୍ରେଣ୍ଡସ୍, କ୍ଲାରିଟି କମିଯାଉଛି, ଟିକେ ଝାପସିଆ ଦେଖାଯାଉଛି, ଭଲ ଦେଖାଯାଉନି। ତ ମୁଁ ଏଇଠି ଆଡ଼ଜଷ୍ଟକୁ ଯାଇକି ତାକୁ ଭଲ ଭାବରେ ଟିକେ କ୍ଲାରିଟି ବଢ଼ାଉଛି। ବ୍ରାଇଟନେସ୍କୁ ଏଠି ମୁଁ କରିଦେଲି 9। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ତ ଆପଣମାନଙ୍କର ଯଦି ଏଇଭଳି ହେଇଥାଏ, ଆପଣମାନେ କରିପାରିବେ ଏଠିକି ଆସିକି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କଣ୍ଟାକ୍ଟ କରିଦେଲି 20, 20 ଭିତରେ ରଖିଲି। ତ ଆମର କାମ ହେଇଗଲା। ତ ବର୍ତ୍ତମାନ ମୁଁ ଏଟାକୁ ସେଭ୍ କରିଦେବି, ଓକେ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ମୋର ଦେଖିପାରୁଥିବେ ହେୟାରରେ ଟିକେ ଭଲ ଲାଗୁନି, ତ ଏଠି ଝାପସିଆ ଟାଇପ୍ର ଦେଖାଯାଉଛି। ତ ମୁଁ ଏଟାକୁ ରିମୁଭ୍ କରିଦେଉଛି ଇରେଜ୍ ଅପସନ୍କୁ ଯାଇକି। ତ ଆପଣମାନେ ଏଇଭଳି ଭାବରେ ଏଠି ଆସିକି ଯଦି ଆପଣମାନଙ୍କର ଏଇଭଳି ହେଇଥାଏ ଫଟୋ, ଏଇଭଳି ଇରେଜ୍ ଅପସନ୍କୁ ଆସିକି ଆପଣମାନେ ଫଟୋଟିକୁ କାଟିପାରିବେ, ସାଇଜ୍ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚୁଟିଟି କାଟିଦେଲା ପରେ ମୋର ଫଟୋଟି କେଉଁଭଳି ଭାବରେ ଲୁକ୍ ଦେଉଛି। ତାପରେ ଫ୍ରେଣ୍ଡସ୍, କ'ଣ କରିବାର ଅଛି, ଫଟୋ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ସାଡ଼ୋ ଅପସନ୍କୁ ଯିବାର ଅଛି। ସାଡ଼ୋ ଅପସନ୍କୁ ଆସିଲା ପରେ ଏଠି ଆପଣମାନଙ୍କୁ ପୋଜିସନ୍ ଉପରେ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କରିସାରିଲା ପରେ ଏଠି ଭଲ ଭାବରେ ଆମର ଯେଉଁ ଇମେଜଟା ଦେଖାଯାଉଛି, ସେଇଭଳି ଭାବରେ ସାଇଜ୍ରେ ଏଠି ଲଗେଇଦେବେ ସାଡ଼ୋଟିକୁ ଆମର, ଯେମିତି ଆମର ଫଟୋଟି ପୁରା ରିଏଲ୍ ଭଳି ଲାଗିବ, ଯେମିତି ଆମର ଫଟୋଟି ଲାଗିବନି ଯେ ଏଠି ଫଟୋ ଲାଗିଛି ବୋଲି, ପୁରା ପରଫେକ୍ଟ ଦେଖାଯିବ ଯେମିତି ଫଟୋଟି ଆଗରୁ ଲାଗିଛି ବୋଲି। ତ କରିସାରିଲା ପରେ ଏଠି ଲେଫ୍ଟ ସାଇଡ଼୍ରେ ଟିକ୍ରେ କ୍ଲିକ୍ କରିଦିଅନ୍ତୁ, ଦେଖାଯାଉଥିବ ଫ୍ରେଣ୍ଡସ୍ କୋଣରେ।
ତ କରିସାରିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫଟୋଟି ପ୍ରପର୍ ଭାବରେ ଲାଗିଯାଇଛି। ତ ଏଇଠି ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାର ଅଛି? ଏଠି ଆଡ଼୍ ଫଟୋକୁ ଯିବାର ଅଛି। ଆଡ଼୍ ଫଟୋକୁ ଗଲା ପରେ ଏଇଠି ଆପଣ କ'ଣ କରିବାର ଅଛି? ଆପଣମାନଙ୍କୁ ଏଠି ଫଟୋ ଆଡ଼୍ କରିବାର ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସ୍କାଏ ସଟ୍ର ଯେଉଁ ଫଟୋ ଗୁଡ଼ାକ ଏଠି ଆଡ଼୍ କରିବାର ଅଛି, PNG ଗୁଡ଼ାକ। ତ ମୁଁ ବର୍ତ୍ତମାନ ଏଠି ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଆଡ଼୍ କରିସାରିଲା ପରେ ଫଟୋଟିକି ମୁଁ ଯେଉଁଭଳି ଭାବରେ ଏଠି ସାଇଜ୍ରେ ଲଗାଉଛି, ତ ସେଇଭଳି ଭାବରେ ଇମେଜ୍ ଗୁଡ଼ାକ ଆମର ସାଇଜ୍ରେ ଲଗେଇଦେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଆମର ଯେଉଁ ମୁହଁ ଦେଖାଯାଉଛି, ମୁହଁକୁ ଛାଡ଼ିକି ଆପଣମାନେ ଏଇଠି ସାଇଜ୍ରେ ଲଗେଇଦେବେ ଭଲ ଭାବରେ। ତ ସବୁ ଫଟୋକୁ ଯାଇକି ଏଠି ଲଗେଇଦେବେ। ତ ଫ୍ରେଣ୍ଡସ୍, ସେଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫଟୋଟି ଆମର କେଉଁଭଳି ଭାବରେ ଲୁକ୍ ଦେଉଛି। ତ ପୁରା ରିଏଲି ଫଟୋ ଭଳି ଲାଗୁଛି। ଏଟାକୁ ଯାଇକି ଆପଣମାନେ ସେଭ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ସେଇଠି ଆମର କାମ ସରିଗଲା। ତ ଆମକୁ ଆଉ କିଛି କରିବାର ନାହିଁ। ବର୍ତ୍ତମାନ ଲାଇଟ୍ରୁମ୍ ଆପ୍ଲିକେସନ୍କୁ ଓପନ୍ କରିବେ। ତ ଲାଇଟ୍ରୁମ୍ ଆପ୍ଲିକେସନ୍କୁ ଓପନ୍ କଲା ପରେ ଏଇଠି ଆପଣମାନଙ୍କୁ ଆଡ଼୍ ଫଟୋରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆଡ଼୍ ଫଟୋରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଫଟୋଟି ପିକ୍ସାର୍ଟରେ ଏଡ଼ିଟ୍ କରିଥିଲେ, ସେଇ ଫଟୋଟି ଏଠି ଦେଇଦିଅନ୍ତୁ। ତାପରେ ଅଲ୍ ଫଟୋରେ କ୍ଲିକ୍ କରିକି ଫଟୋଟିକୁ ଏଠି କ୍ଲିକ୍ କରିଦିଅନ୍ତୁ, ଯେଉଁ ଫଟୋଟି ଏବେ ଆଡ଼୍ କରିଥିଲେ। ତ ଏଇଠି ଫଟୋଟି ଆଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍, ଆମ ଫଟୋଟି ଦେଖିପାରୁଥିବେ ଝାପସିଆ ଦେଖାଯାଉଛି। ଲାଇଟ୍ରୁମ୍ରେ ସେଇଟା କ୍ଲିକ୍ କରିଦେଲେ ଫଟୋଟି ଆଉ ଝାପସିଆ ଦେଖିବନି, ପୁରା କ୍ଲାରିଟି ହାଇ ହେଇଯିବ, ଭଲ ଫଟୋଟି ଲୁକ୍ ଦେବ। ତ ଏଇଠି ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ବଲ୍ ଅପସନ୍ ପରିକା ଦେଖାଯାଉଛି ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ କଣ୍ଟ୍ରାଷ୍ଟକୁ ରଖିଦେବାର ଅଛି, 25 ଭଳି ରଖିଦିଅନ୍ତୁ, ବେଶୀ କରିବେନି, ଭଲ ଦେଖାଯିବନି। ତ 25 ଭଳି କରିଦିଅନ୍ତୁ। କରିସାରିଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ହାଇଲାଇଟ୍କୁ କରିଦେବାର ଅଛି, 30 ଭିତରେ ରଖନ୍ତୁ ହାଇଲାଇଟ୍କୁ। ତ ହାଇଲାଇଟ୍କୁ 33, 30 ଭିତରେ ରଖିବେ। ଆଉ ତାପରେ ସାଡ଼ୋକୁ କରିଦେବାର ଅଛି ଆମର 20। ତାପରେ ଆମର ହ୍ୱାଇଟ୍କୁ କରିଦିଅନ୍ତୁ -60। ତାପରେ ବ୍ଲାକ୍କୁ ଆମର କରିଦିଅନ୍ତୁ +50, 55 ଭଳି କରିଦିଅନ୍ତୁ। କରିସାରିଲା ପରେ ଆପଣମାନଙ୍କୁ ତଳେ ଗୋଟେ ଅପସନ୍ ଦେଖାଯାଉଛି ଫ୍ରେଣ୍ଡସ୍, ଚାରକଣିଆ ଭଳି ଅପସନ୍ ଦେଖାଯାଉଛି ଫ୍ରେଣ୍ଡସ୍, ଭିଗନେଟ୍। ତ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ତ ଟେକ୍ସଚରକୁ କରିଦେବାର ଅଛି 40, କ୍ଲାରିଟିକୁ କରିଦେବାର ଅଛି 51। ତାପରେ ଡେଜ୍କୁ କରନ୍ତୁ ଏଇଠି 30 ଭଳି କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ 30 ଭଳି ରଖିଦେବେ, ବେଶୀ କରିବେନି। ତାପରେ ଭିଗନେଟ୍କୁ କରିଦିଅନ୍ତୁ ଏଇଠି -50। ତାପରେ ମିଡ୍ ପଏଣ୍ଟକୁ ଏଇଠି ଆପଣମାନଙ୍କୁ କରିଦେବାର ଅଛି ପୁରା 0, -0 କରିଦେବାର ଅଛି, କରିଦିଅନ୍ତୁ। ଫେଦରକୁ କରିଦିଅନ୍ତୁ ଫୁଲ୍ 100 କରିଦିଅନ୍ତୁ। ତାପରେ ଆମର ରାଉଣ୍ଡନେସ୍କୁ କରିଦେବାର ଅଛି -50, -50 ଭଳି କରିଦେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫଟୋଟି କେଉଁଭଳି ଭାବରେ ପୁରା ଜଳୁଛି। ତ ଫ୍ରେଣ୍ଡସ୍, ଏଇଠି ହାଇଲାଇଟ୍କୁ କରିଦିଅନ୍ତୁ 6, 6 କରିଦିଅନ୍ତୁ। କରିସାରିଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ଆଉ କିଛି କରିବାର ନାହିଁ। ତଳେ ଗୋଟେ ଟ୍ରାଙ୍ଗେଲ୍ ଅପସନ୍ ଦେଖାଯାଉଛି ଫ୍ରେଣ୍ଡସ୍, ତ୍ରିଭୁଜ ପରିକା ଅପସନ୍ ଦେଖାଯାଉଛି ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କରନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ତଳେ। ତାପରେ କ୍ଲିକ୍ କରିସାରିଲା ପରେ ଏଠି ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ସାର୍ପନିଂ କରିଦେବାର ଅଛି ଏଇଠି 60। ତ 60 ଭଳି କରିଦିଅନ୍ତୁ। କରିସାରିଲା ପରେ ରେଡ଼ିୟସ୍ କରିଦେବାର ଅଛି ଆପଣ 1.10 ଭଳି ୟାକୁ ରଖିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାର ଅଛି? ଏଇଠି ଆପଣମାନଙ୍କୁ ଡିଟେଲ୍ସକୁ କରିଦେବାର ଅଛି 70। ତ 70 କରିଦିଅନ୍ତୁ, ବେଶୀ କରିବେନି କି କମ୍ କରିବେନି, 70 କରିଦିଅନ୍ତୁ। 70 କରିସାରିଲା ପରେ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ମିକ୍ସିଂ କରିଦେବାର ଅଛି 100। ତାପରେ ଏଇଠି ଆପଣମାନଙ୍କୁ ନଏଜ୍ ରେଡୁସନ୍କୁ କରିଦେବାର ଅଛି 10। ତ 10 ଭଳି ଏଇଠି କରିଦିଅନ୍ତୁ। କରିସାରିଲା ପରେ ତାପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? କଣ୍ଟ୍ରାଷ୍ଟ କରିଦେବାର ଅଛି 10। ତାପରେ ଫ୍ରେଣ୍ଡସ୍, ଏଇଠି କଲର୍ ନଏଜ୍ ରେଡୁସନ୍କୁ ରଖିଦିଅନ୍ତୁ 20 ଭଳି ରଖନ୍ତୁ। ତ 20 ଭଳି ରଖିସାରିଲା ପରେ ଏଠି ଡିଟେଲ୍ସକୁ କରିଦିଅନ୍ତୁ 100, ମିକ୍ସିଂକୁ କରିଦିଅନ୍ତୁ 100। ତ ଫ୍ରେଣ୍ଡସ୍, ଆମର କାମ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ଆମର ଫଟୋଟି ପୁରା ରେଡ଼ି। ତ ଫଟୋଟି ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ଭାବରେ। ତ ଫ୍ରେଣ୍ଡସ୍, ଏଇଠି ଫଟୋଟି ଆପଣମାନଙ୍କୁ ସେଭ୍ କରିଦେବାର ଅଛି। ସେୟାର ଅପସନ୍ରେ କ୍ଲିକ୍ କରିକି ଫଟୋଟି ଏକ୍ସପୋର୍ଟ କରିଦିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ଏଡ଼ିଟିଂ ଭିଡ଼ିଓ ମୁଁ ଏ ଚ୍ୟାନେଲରେ ଡେଲି ଅପଲୋଡ଼ କରିଥାଏ।